ତତେ ଦେଖିଲା ଦିନ ପରେ, ତୋତେ ଦେଖିଲା ଦିନଠୁ
ଡାଇଲଗ ଆସିନି ହେଲା।
ମୋ ମନ ଭିତରେ ଖାଲି ତମେ ହିଁ ତମେ ଆସ।
ତମେ ହିଁ ତମେ ଆସ କାହିଁ ଗଲା? ଆରେ ତମକୁ ଦେଖିଲା ଦିନଠାରୁ ମୋ ମନରେ ତମେ ହିଁ ତମେ ଆସ। ଆରେ ଟିକେ ଆଣ୍ଟି ଭଳିଆ କୁହ।
ସତରେ କାଞ୍ଚନ, ଆରେ ତତେ ଦେଖିଲା ଦିନଠୁ ନା ମୋ ମନ ଭିତରେ ଖାଲି ତମେ ଆଉ ତମେ ହିଁ ଆସ।
ତମେ
ଆଉ ମୋ ମନ ଭିତରେ ବି ତମେ ହିଁ ତମେ ଆସ। ଏକଥା କହିବା ପାଇଁ ଅନେକ ଥର ଭାବିଛି, ହେଲେ ତମକୁ ଦେଖିଲା ମାତ୍ରେ ସବୁ କିଛି ଭୁଲିଯାଏ।
ଆଉ ତେବେ ଡେରି କାହିଁକି? ଆରେ ଆଜି ସେ ସୁଯୋଗ ଆସିଛି, ଆସ, ଏ ମୋବାଇଲ ହେଇଯିବ।
ସେମିତି କେବେ କିଛି ତମେ ଆଖି ବନ୍ଦ କର, ମତେ ଭାରି ଲାଜ ଲାଗେ।
ଆରେ ବାବା, ମୁଁ ଆଖି ବନ୍ଦ କରୁଛି।
ବନ୍ଦ କର।
କାହିଁକି ଆଖି?
ଆଖି ବନ୍ଦ କର।
ଆରେ ବାବା, ମୁଁ ଆଖି ବନ୍ଦ କଲି। ଆରେ ଆସ ନା କାଞ୍ଚନ, ଆସ।
ଡାଇରେକ୍ଟ ବାଡ଼େଇବେ।
ନାଇଁ, ଦେଇଦିଅ, ସେ ଗାଲକୁ ଗୋଟେ ଦିଅ, ସେ ଆର ଗାଲକୁ ଦିଅ। ତାପରେ ଆର ଗାଲକୁ ମାର, ବାଁ ଗାଲକୁ ଦିଅ।
ଆରେ ଆସ ନା କାଞ୍ଚନ, ଆସ।
ଆର ଗାଲରେ।
ଆରେ ଏପଟ ଗାଲ ଗୋଟେ ଦିଅ ନା।
ଆରେ ବାଁ ପଟ ଆଗ ଡାହାଣ ପାର୍ଶ୍ୱ, ବାଁ ପଟ।
ଆଗେ ଏଇଟା ଏଇଟା ମାରି।
ଆରେ ଏପଟ ଗାଲ ଗୋଟେ ଦିଅ ନା। କାଞ୍ଚନ!
କହିଲା ବାପା ଭୁଲ ବାବା। ଏ କାଞ୍ଚନ ତୋ ବାର ବେଶୀ ଚଢେଇ ଦଉଛି, ସେ ତ ପଞ୍ଚୁଟା ପହଞ୍ଚି ରହିବ। Understand? I hope better.
ବାବା! ଓ ବାବା! ମୁଁ ଜାଣେ କାଞ୍ଚନ, ଆରେ ଯୋଉ ତୋ ଦେହଟା ପାଇଁ ତୁ ହେମନ୍ତ ପାଗଳ ହେଇଯାଇଛୁ, ସେ ଦେହଟାକୁ ମୁଁ କିଲବିଲ ନ କଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। କାରଣ ମୋ ନାଁ ହଉଛି ଡେଞ୍ଜର ଜହର। ମୋ ନଜର ଥରେ ଯାହା ଉପରେ ପଡ଼େ ନା, ମୁଁ ତାକୁ ଏମିତି କିଲବିଲ କରେ, ମରଣ ଯନ୍ତ୍ରଣାରେ ନ ଶୋଇଲା ପର୍ଯ୍ୟନ୍ତ ସେ ଯନ୍ତ୍ରଣା କମେ ନା କି ସେ ଦାଗ ଲିଭେ ନା।